କ୍ରାଇମବ୍ରାଞ୍ଚ କବ୍ଜାରେ ଦୁଇ ନକଲି ଇଡି ଅଧିକାରୀ। ନିଜକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ କହି 300 ସରକାରୀ ଅଧିକାରୀଙ୍କଠାରୁ 16 ଲକ୍ଷ ଠକେଇ କରିଥିବା ଅଭିଯୋଗ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କଫୋର୍ସ। ପୁରା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କଲା ବିଜେପି। କଣ ରହିବ ଷ୍ଟ୍ରାଟେଜି, କେମିତି ହେବେ ମ୍ୟାନେଜମେଣ୍ଟ, ନିର୍ବାଚନ କମିଟି ବୈଠକରେ ଆଲୋଚନା। ପ୍ରାର୍ଥୀ ଚୟନ ନେଇ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଲେ, ବହୁତ ସମୟ ଅଛି, ହେଇଯିବ। ନିର୍ବାଚନ ବିଗୁଲ ବାଜିବା ପରେ ସାରା ଦେଶରେ ରାଜନୈତିକ ଗତିବିଧି ଜୋରଦାର। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ 7 ପର୍ଯ୍ୟାୟରେ ମତଦାନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ। ମେ 13, 20, 25, ଜୁନ୍ 1ରେ ହେବ ମତଦାନ। ଆଚରଣ ବିଧି ଲାଗୁ ପରେ ହଟା ଚାଲିଛି ସରକାରୀ ବିଜ୍ଞାପନ ପୋଷ୍ଟର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଇଡି ସମନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ନବମ ଥର ପାଇଁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 21 ତାରିଖରେ ହାଜର ହେବାକୁ ନୋଟିସ୍। ଗତକାଲି ସମନ ଅବମାନନା ମାମଲାରେ କୋର୍ଟରୁ ମିଳିଥିଲା ଜାମିନ। କୋରାପୁଟ ବନ୍ଧୁଗାଁରେ ପିଲା ଚୋରି ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ପିଲା ଚୋରି ଗୁଜବ ପରେ ହାତ ବାନ୍ଧି ଦୁଇ ଯୁବକଙ୍କୁ ନିସ୍ତୁକ ଛେଚିଲେ ଗ୍ରାମବାସୀ। ଆକ୍ରମଣର ଶିକାର ଦୁଇ ଜଣ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଅଞ୍ଚଳର। ଗାଁରେ ଉତ୍ତେଜନା ପରେ ପହଞ୍ଚିଲା ବନ୍ଧୁଗାଁ ପୋଲିସ। ଅନ୍ଧବିଶ୍ୱାସ ନା ମାର ମମତା? ରାଉରକେଲା ସରକାରୀ ହସ୍ପିଟାଲ ଶବ ସଂରକ୍ଷଣ ଗୃହର ତାଲା ଭାଙ୍ଗି 5 ବର୍ଷୀୟ ଝିଅର ମୃତଦେହ ନେଇଗଲେ ବାପା ମା। 21 ଦିନ ପରେ ଛୁଆ ବଞ୍ଚିଯିବ ବୋଲି ବିଶ୍ୱାସ। ପୋଲିସକୁ ଜଣାଇଲେ ମେଡିକାଲ କର୍ତ୍ତୃପକ୍ଷ। ଘରୋଇ ସ୍କୁଲରେ କଳାକନା ବୁଲେଇଲେ ଲୁଟେରା। ଦୁଇଥର ଲୁଟ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ବାରିପଦା ସହର ଉପକଣ୍ଠ ଶିରୀଷବଣୀ ଅଞ୍ଚଳର ଘଟଣା। ଦୁଇ ଗିରଫ। ସ୍କୁଲ ଛାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ। ଦାମୀ ବାଇକ୍ ଓ ମୋବାଇଲ କିଣିବାକୁ ଲୁଟ୍ ସନ୍ଦେହ।